ରାଜଧାନୀର ଏକାମ୍ର କଲେଜ ସାମ୍ନାରେ ଯୁବକଙ୍କୁ ହତ୍ୟା ଘଟଣାରେ ଏଯାଏ ଧରାପଡ଼ିନାହାନ୍ତି ହତ୍ୟାକାରୀ। ଅପରାଧୀମାନଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସେମାନେ ଖସି ଯାଇଥିବା କୁହାଯାଉଛି।
ରାଜଧାନୀରେ ମର୍ଡର କରି ପୁରୀ, କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବୁଲୁଛନ୍ତି ଅପରାଧୀ। ଏକାମ୍ର କଲେଜ ନିକଟରେ ଅମରେଶ ନାୟକ ନାମକ ଜଣେ ଯୁବକକୁ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାକୁ 36 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏବେ ବି ପୋଲିସର ହାତ ଖାଲି। ସୋମବାର ସନ୍ଧ୍ୟାରେ ପୋଲିସ ବିଛାଇଥିବା ଜାଲରୁ ଅପରାଧୀମାନେ ଅଳ୍ପକେ ଖସିଯାଇଥିବା କୁହାଯାଉଛି। ଏହି ହତ୍ୟା ଘଟଣାରେ 15ରୁ 20 ଜଣ ଅପରାଧୀଙ୍କ ସମ୍ପୃକ୍ତି ଥିବା ପୋଲିସ ପାଖରେ ସୂଚନା ଥିବା ବେଳେ ସେମାନେ ଭାଗ ଭାଗ ହୋଇ ପୁରୀ, କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବୁଲୁଥିବାର ସୁରାକ ମିଳିଛି। ତେବେ ହତ୍ୟାକାଣ୍ଡ ଉପରୁ ଖୁବ୍ ଶୀଘ୍ର ପରଦା ଉଠାଇବା ସହ ଅପରାଧୀମାନଙ୍କୁ ଧରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ତାଙ୍କ ନାଁରେ ଆଗରୁ ପୂର୍ବରୁ କେସ୍ ଥିଲା ଏବଂ ସେମାନେ ଗୋଟେ ଭୋଜି ଇନସିଡେଣ୍ଟ, ଗୋଟେ ସଡନ୍ ପ୍ରୋଭୋକେସନ୍ ହେଇଛି, ଗୋଟେ ଭୋଜି କରୁଥିଲେ। ଭୋଜି କରୁଥିଲା ସମୟରେ ତାଙ୍କର ବଚସା ହେଇଥିଲା ଏବଂ କିଛି ସେଇ ଇସ୍ୟୁକୁ ନେଇ କିଛି ଲୋକ ଆସି ତାଙ୍କୁ ଆସଲ୍ଟ କରିଥିଲେ। ଏଥିରେ ଆମର ସାମ୍ପଲ୍ କଲେକ୍ସନ୍ ହେଇଛି ଏବଂ କେଉଁ କେଉଁମାନେ ଇନଭଲ୍ଭ ସେଟାକୁ ଆମେ ଆସର୍ଟନ୍ କରୁଛୁ ଏବଂ ଏ କେସ୍ରେ ଜଲ୍ଦି ଆରେଷ୍ଟ କରାଯିବ।
ଏହି ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ସେପଟେ ହତ୍ୟା କରାଯାଇଥିବା ଅମରେଶ ନାୟକର ସହଯୋଗୀମାନେ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ ହେବା ନେଇ ଆଶଙ୍କାରେ ଅଛନ୍ତି। ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଜାକୁ ନେଇ ପୋଲିସର ଆକ୍ସନ ଉପରେ ରହିଛି ସମସ୍ତଙ୍କ ନଜର।
ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାର ରହସ୍ୟ କ'ଣ? କାହିଁକି ଅମରେଶକୁ ସଂଘବଦ୍ଧ ଭାବରେ ହତ୍ୟା କରାଗଲା? ଆଉ ଏହାର ମୁଖ୍ୟ ଅଭିଯୁକ୍ତ କିଏ? ପୋଲିସ କାହିଁକି 2 ଦିନ ବିତି ଯାଇଥିଲେ ବି ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।